ଜାତୀୟ ସଭ୍ୟ, CPI ନେତା। ମୁଁ ଆପଣଙ୍କୁ ତ ପ୍ରଥମେ ଏକାମ୍ବର ଭାରତ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ମୋତେ କଥା କହିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ। ମୁଁ ଆକ୍ଚୁଆଲି କିଛି ଦିନ ହେଲାଣି କଥା ବହୁତ ମୋ ମନକୁ ଆସୁଛି। ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ବାର୍ତ୍ତାଟା ମୋର 4.5 କୋଟି ଓଡ଼ିଆ ଜନସାଧାରଣଙ୍କୁ ଦେବା ପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣ ମୋର ପାଖକୁ ଯାହା ହଉ ଆସିଲେ ଆଉ ଏଇଟା ମୋର ଓଡ଼ିଶାରେ ମୋ ଏଇ ଯେଉଁ କଥାଟାକୁ ପହଞ୍ଚେଇବେ, ମୁଁ ସେଥିପାଇଁ ଆପଣଙ୍କୁ ଦିଲସେ ଧନ୍ୟବାଦ। ମୋ ପାଖକୁ କିଛି ଦିନ ତଳେ କିଛି ବ୍ୟକ୍ତି ଆସିଥିଲେ ଯେ ଆଜ୍ଞା, ଆମକୁ ଟିକେ ସାହାଯ୍ୟ ଆପଣଙ୍କର ଦରକାର। ମୁଁ କହିଲି, ସାହାଯ୍ୟଟା କେଉଁ ଉପରେ ଖାସ କରି କରିବି? ନା ଆଜ୍ଞା, ସେ ମୋର ଗୋଟେ ସାନ ଭାଇର ନିଯୁକ୍ତି କରେଇଦେବା ନାଁରେ କିଛି ବ୍ୟକ୍ତି ନେତାଙ୍କର ସାଙ୍ଗସାଥିର ପରିଚୟ ଦେଇ ତାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟି ନେଲେ। ଚାକିରି କରେଇଦେବା ନାଁରେ ଆପଣମାନେ ଜାଣିଥିବେ, ଚାକିରି ସମସ୍ତଙ୍କର ଆବଶ୍ୟକତା ଅଛି, ରୋଟି, କପଡ଼ା, ମକାନ ସମସ୍ତଙ୍କର ଆବଶ୍ୟକତା ଅଛି। ସେଥିପାଇଁ ଲୋକ ମାନେ ଏମିତିକି ଜମିବାଡ଼ି ବି ବନ୍ଧକ ଆକାରରେ ରଖିଦେଉଛନ୍ତି। ସେ ବାବୁ ବି ତାଙ୍କର ଜମି ଗାଁରେ, ସାଲେପୁର ତାଙ୍କ ଘର, ସେ ଜମି ବନ୍ଧା ରଖିକି ସେ ପଇସା ଦେଇଛନ୍ତି, 5 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କୁ ନିଯୁକ୍ତି ମିଳିନାହିଁ। ଏ ଲୋକ ତା ଉପରେ କେସ୍ ମଧ୍ୟ କରିଛନ୍ତି। କୋର୍ଟ, ମାନ୍ୟବର କୋର୍ଟ କ'ଣ କରିଛନ୍ତି ନା ନନ୍ ବେଲେବଲ୍ ୱାରେଣ୍ଟ ବି ଇସ୍ୟୁ କରିଛନ୍ତି। ତାପରେ ବି ସେ ଆରେଷ୍ଟ ହେଉନି, ଆରେଷ୍ଟ ହେଉନି ବା ଇଏ ବି ପ୍ରେସରାଇଜ ଏଥିପାଇଁ କରୁନି, ଯେହେତୁ ତାର ସମସ୍ତଙ୍କ ପାଖରେ ଫଟୋ କ୍ଲିପ୍ ଅଛି। ସବୁ ମିନିଷ୍ଟର ପାଖରେ, ଯେଉଁ ଲୋକ ପଇସା ନେଇଛି, ପ୍ରାୟତଃ ମିନିଷ୍ଟରଙ୍କ ପାଖରେ ତାର ଫଟୋ ଅଛି, ସେଲ୍ଫି ଫଟୋ। ତ ସେ ଫଟୋକୁ ଦେଖି ଇଏ ବିଚାରା ଡରୁଛି ଯେ କାଳେ ମୁଁ ଯଦି ଏମାନଙ୍କ ନାଁ କହିଲେ, ଯେହେତୁ ମିନିଷ୍ଟର ଲେବୁଲର ଏ ଲୋକ, ଆମେ ଆରେଷ୍ଟ ହେଇଯିବୁ। ସେ ସେଥିପାଇଁ ସେ ନାଁକୁ ପ୍ରକାଶ ମଧ୍ୟ କରୁନି। ମୁଁ ଯାଇଥିଲି 2 ଦିନ ତଳେ, ତାକୁ ଦେଖାହେଲି। ମୁଁ କହିଲି, ଆରେ ତୁ ତ କହୁଥିଲୁ ଯେ ଆମେ ୟା ଉପରେ ଗୋଟେ କ'ଣ କରିବା ବୋଲି, ଆଉ ମୋତେ ଟିକେ ଭାଇ ସାହାଯ୍ୟ କରିବ। ମୁଁ ତାକୁ ମାଗିଲାଠୁ ସେ କହିଲା, ଭାଇ, ପେପର ଦେବି ସିନା, କିନ୍ତୁ ସିଏ ମୋର ଅବସ୍ଥା ଖରାପ କରିଦେବ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋର ସାଧାରଣ ଯେତିକ 4.5 କୋଟି ଓଡ଼ିଆ ଭାଇ ବନ୍ଧୁ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଓଧ ପଛରେ ବଣଭୁଆ ବାଇ ଭଳିଆ ସେମିତି ନ ହୁଅନ୍ତୁ। ଯାହା ହେବାର ଥିବ ନିଶ୍ଚିନ୍ତ ହେବ। ବାଡ଼େଇ ଛାଟି ହେଇକି କେତେ ଗୋଟେ ବାପା ଆଶା କେତେ କରୁଛି କହିଲେ, ତା ପୁଅଟେ ଚାକିରି କରିବ, ତା ସଂସାର ପୋଷିବ। ବାପା ବୁଝୁନି, ସିଏ ତୁଣ୍ଡ ଝାଳ ମୁଣ୍ଡରେ ମାରି ସିଏ ଲୋକଙ୍କର ସେବା କରୁଛି, ମାନେ ମୋ ପିଲା କେମିତି ଭଲରେ ରହିବ। କିନ୍ତୁ ପିଲା ମଧ୍ୟ କ'ଣ କରୁଛନ୍ତି ନା, ଯେତେବେଳେ ବାପା ତା ଜମି ବିକିକି ତାକୁ ଟଙ୍କା ଦେଉଛି, ପୁଅ ବିଚାରା ତାକୁ ଟଙ୍କା ଦେଉଛି। ପୁଅ ମିନିଷ୍ଟର ଡରରେ କହୁନି, ବାପା କହୁଛି ମୋର ଭେଣ୍ଡିଆ ପୁଅ କାଳେ ମରିଯିବ। ମୋର ଅନୁରୋଧ ମୋର 4.5 କୋଟି ଭାଇ ବନ୍ଧୁମାନଙ୍କୁ, ଏମିତି ଓଧ ଭଳିଆ ବଣ ଭୁଆ ଯେମିତି ବାଇ ହୁଅନ୍ତି, ସେମିତି ନ ହେଇ ସତଟାକୁ ଜାଣନ୍ତୁ, ସେଇ ଭଳିଆ ଲୋକ ଉପରେ ବିଶ୍ୱାସ ରଖନ୍ତୁ, ସେଇଭଳିଆ ଲୋକକୁ ପଇସା ପତ୍ର ଦିଅନ୍ତୁ କିମ୍ବା କାମ ହେଇସାରିଲା ପରେ ପଇସା ଦେବା ମୋ ମତରେ ଭଲ। ମୁଁ ଅନୁରୋଧ କରୁଛି ଯେ ସେମିତି ମୋର ଭାଇ ବନ୍ଧୁ କରନ୍ତୁ ନାହିଁ। କେତେ ଗୋଟେ ବାପା ମନରେ ଆସୁଥିବ ଠେସ, ସେ କେତେ କେଉଁଠି କ'ଣ କରିକି ଆଣୁଥିବ 5 ଲକ୍ଷ ଟଙ୍କା, ମାନେ ଏମିତି ପଡ଼ିନି, କେତେ କଷ୍ଟ ସେ କରୁଥିବ ଥରେ ଭାବିଲେ। ସେ ବାପା ମନରେ କ'ଣ ଆସିବ? ବାପା ପୁଅକୁ ଏଥିପାଇଁ କହିପାରିବୁନି କାଳେ ମୋ ପୁଅଟା ଜୀବନ ହାରିଦେବ କି। ଆଜିକାଲି ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଯଦି ତୁମେ ପଦେ କୌଣସି ପୁଅକୁ କହୁଛ, ପୁଅ ହଠାତ୍ କିନା ତା ମନରେ ଆସୁଛି, ହେ ମୁଁ ଜୀବନ ଦାନ କରିଦେବି। ତ ମୋର ଭାଇ, ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର 4.5 କୋଟି ଭାଇମାନଙ୍କୁ ଅନୁରୋଧ ବା ଭଉଣୀମାନଙ୍କୁ ଅନୁରୋଧ, ସେ ଏ ଭୁଲ କରନ୍ତୁ ନାହିଁ। ଏ ଭୁଲ କରିବା ଦ୍ୱାରା କେତେ ଲୋକ ଯେ ହଇରାଣ ହେଉଛନ୍ତି। କୌଣସି ଲୋକକୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଲୋକକୁ ଆଖି ବୁଜି ପଇସା ଦିଅନ୍ତୁ ନାହିଁ। କିଛି ନୁହଁ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ଗାଁକୁ ଆସିଥିଲେ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁନି, ମୋ ଗାଁକୁ ଆସିଥିଲେ, ମୋ ଗାଁ କ'ଣ ସୁନାର ହେଇଗଲା କି? ଭାରତର ଯିଏ ଶ୍ରେଷ୍ଠ ବର୍ତ୍ତମାନ ହିରୋ ଯଦି ମୋ କାନ୍ଧରେ ହାତ ପକାଇଦେଲା ଆଜ୍ଞା, ମୁଁ ସେ ହିରୋ ହେଇଗଲି, ତାହେଲେ ମୁଁ ଭାବୁଛି ବୋଧେ ସେ ଯେଉଁ କଥା ଆମେ ଶୁଣିଛେ ମେଣ୍ଢା ରାଜ୍ୟ, ତାହେଲେ ସେଇଟା ସଠିକ୍ ହେଇଯାନ୍ତା। ଏଥିରେ ବଣ ବାଇ ହୁଅନ୍ତୁ ନାହିଁ, ଓଧ ପଛରେ ବଣ ବୁହା ବାଇ ଭଳିଆ କୁହୁଡ଼ିରେ ଉଡ଼ନ୍ତୁ ନାହିଁ। ବିଶେଷ କରି ଅନୁରୋଧ ଯୁବପିଢ଼ିଙ୍କୁ, ଜମା ଏ ଭୁଲ କରନ୍ତୁ। ଧନ୍ୟବାଦ।